ବିନା ଅସ୍ତ୍ରୋପଚାରରେ ପଞ୍ଚାୟତ ବହିରେ ମହିଳା ହିତାଧିକାରୀଙ୍କ ନାମ ଥିବା ନେଇ ଦମ୍ପତି ଅସନ୍ତୋଷ। ବିବାଦ ଘେରରେ ପିଓ ଓ ସରପଞ୍ଚ। ଦୋଷୀଙ୍କ ବିରୋଧରେ ତଦନ୍ତ କେବେ? କେବେ ମିଳିବ ମହିଳା ହିତାଧିକାରୀଙ୍କୁ ନ୍ୟାୟ? ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଜଣେ ମହିଳାଙ୍କର କୌଣସି ଅସ୍ତ୍ରୋପଚାର କରାନଯାଇ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ବହିରେ ତାଙ୍କର ଅସ୍ତ୍ରୋପଚାର କରାଯିବା ସ୍ଥାନିତକୁ ନେଇ ଅସନ୍ତୋଷ ସହ କ୍ଷୋଭ ପ୍ରକାଶ କରିଛନ୍ତି ଦମ୍ପତି। ଏମିତି ବି ଆତ୍ମହତ୍ୟା ପର୍ଯ୍ୟନ୍ତ ଘଟଣା ଯାଇଥିବା ଜଣାପଡ଼ିଛି। ଗ୍ରାମର ପ୍ରଦୀପ୍ତ କୁମାର ଦାସଙ୍କ ପତ୍ନୀ ବବିତା ଦାସଙ୍କର କୌଣସି ରୋଗ ନାହିଁ କି ସେମାନେ କୌଣସି ଡାକ୍ତର ପରାମର୍ଶ କରିନାହାନ୍ତି କିମ୍ବା ଡାକ୍ତରଖାନା ମଧ୍ୟ ଯାଇନାହାନ୍ତି। କିନ୍ତୁ ପଞ୍ଚାୟତ ବହିରେ ଫଟୋ ସହ ଉଲ୍ଲେଖ ହୋଇ ସ୍ଥାନିତ ହୋଇଛି। ସେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲକୁ ଯାଇ ପିତ୍ତକୋଷରେ ହୋଇଥିବା ପଥର ମାଗଣାରେ ଅସ୍ତ୍ରୋପଚାର କରି ସରକାରଙ୍କଠାରୁ ଉପକୃତ ହୋଇଛନ୍ତି, ଯାହାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଛି। ଏପରିକି ଏହି ବହିରେ ଛପା ହୋଇଥିବା ଲେଖାକୁ ଦେଖି ମହିଳାଙ୍କ ସ୍ୱାମୀ ପ୍ରଦୀପ୍ତ ପତ୍ନୀ ବବିତାଙ୍କୁ ଦୋଷାରୋପ କରିବା ସହ ତାଙ୍କୁ ଲୁଚାଇ ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଯାଇଥିବା ଜଣାପଡ଼ିଛି। ଏଭଳି ଭୁଲ ଲେଖାଥିବା ଖବର ପ୍ରଚାର ପରେ ଏହାକୁ ନେଇ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟି ଯାଇଛି। ଏ ବାବଦରେ ବିଡିଓ ରବୀନ୍ଦ୍ର କୁମାର ସେଠୀଙ୍କୁ ପଚାରିବାରୁ ପିଓଙ୍କୁ କାରଣ ନୋଟିସ୍ ଦିଆଯାଇଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିଛନ୍ତି। ସରପଞ୍ଚ ଛାୟାଲତା ପଣ୍ଡାଙ୍କୁ ପଚାରିବାରୁ ପ୍ରଚାର ପତ୍ର ଛପାଇବା ଦାୟିତ୍ୱ ପିଓଙ୍କର, ଏ ବାବଦରେ ସେ ଜାଣିନଥିବା କହିଛନ୍ତି। ପିଓଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ବବିତା ଦାସ, ମୁଁ ବବିତା ଦାସ।
ଘର?
ଘର ବିଷ୍ଣୁପୁର।
ହଁ, କ'ଣ ହେଇଛି ଆଜ୍ଞା? ଏଇ ଯେଉଁ ବହିର ବାହାରିଛି, କ'ଣ କୁହନ୍ତୁ ନା।
ଆଜ୍ଞା, ମୁଁ ଏ ବିଷୟରେ କିଛି ବି ଜାଣିନାହିଁ। ଏ ଗୋଟେ ମିଛ ପ୍ରଚାର କରିଛନ୍ତି। ଏସବୁ ବିଷୟରେ ଆମ ଘର ବି କେହି ଅବଗତ ନୁହେଁ। ମୋ ସ୍ୱାମୀ ଯେତେବେଳେ ୟାକୁ ଜାଣିଲା ପରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ବହୁତ ଡିଷ୍ଟର୍ବାନ୍ସ ହେଲାଣି। ସିଏ କହୁଛନ୍ତି, ତୁ କେତେବେଳେ ଗଲୁ, କ'ଣ କଲୁ, ମୁଁ ଜାଣିପାରିଲିନି। ଆଉ ଏମିତି ସିଏ ବି ମାନେ ମର୍ମାହତ, ମୁଁ ବି ମର୍ମାହତ। ତେଣୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରା ବହୁତ ବଡ଼ ଗୋଟେ ଡିଷ୍ଟର୍ବାନ୍ସ ହେଲାଣି। ଆଉ ସିଏ ଆର ଗୋଟେ କିଛି ପଦକ୍ଷେପ, ବିହିତ ପଦକ୍ଷେପ ନ ନେଲେ ଆମ ଘରର ବି ବହୁତ ମାନେ
ମୋ ନାଁ ପ୍ରଦୀପ୍ତ କୁମାର ଦାସ। ହଁ, ସେଇ ଯେଉଁ ପଞ୍ଚାୟତ ପୁସ୍ତିକା ଦେଇଛନ୍ତି, ସେଇଥିରେ ଆମ ସ୍ତ୍ରୀ ନାଁର ବାହାରିଛି ଯେ ତାର କ'ଣ ପେଟର ପିତ୍ତରେ କୁଶ ପଥର ହେଇଛି, ଆଉ ସେ ଯାଇକି ସମ୍ ହସ୍ପିଟାଲର କିଛି ଅପରେସନ ହେଇକି ଆସିଛି। ଏଇସବୁ କଥା ସବୁ କାଢ଼ିଛନ୍ତି, କିନ୍ତୁ ନା ତ ବିଏସ୍କେୱାଇ କାର୍ଡ଼ ଯୋଜନାରେ ନା ଆମେ କୁଆଡ଼େ ଯାଇନି। ଆଉ ତାର ଅପରେସନ କିସ, ଘଟଣା କିସ, ଆଉ ଆମେ ସେସବୁ କଥା କିଛି ବୁଝିନା, କିନ୍ତୁ ତାଙ୍କର ଏହା କାଢ଼ିକି ତାଙ୍କର ଲେଖିଛନ୍ତି।
ୟା ଉପରେ କିଛି ସତ୍ୟତା ଅଛି ନା?
ସତ୍ୟତା ତ ଆମ ଘର ଲୋକ ତ ଆମେ କହୁଛେ ଯେ କିଛି ତ ଆମେ ତ ଜାଣିନୁ। ସିଏ ତାଙ୍କର ଯେଉଁ କାଢ଼ି ପକେଇଛନ୍ତି ଏ ଘଟଣା, ତାର ଆମ ବୋଉକୁ ତାଙ୍କର କିଏ ନେଇଗଲା, କେତେବେଳେ ନେଲା, ଆଉ ତାର ତ ମୁଁ ବହର ପାଉନି। ଆଉ ତାର ସତ୍ୟାସତ୍ୟ କିସ ଯେଉଁମାନେ କାଢ଼ିଛନ୍ତି ସେମାନେ ଯଦି ଜାଣିଥିବେ, ଜାଣିଥିବେ।
ଆଉ ଶେଷରେ କ'ଣ, ମାନେ କ'ଣ କହିବାକୁ ଚାହୁଁଛନ୍ତି ଶେଷରେ?
କହିବାର କିଛି ନାହିଁ। ଆମ ଘର ଭିତରେ ଅଶାନ୍ତି ଅପ୍ରୀତି ସୃଷ୍ଟି, ଆମକୁ ଗୋଟେ ମାନେ ନିହାତି ଗୋଟେ ମାନେ ହେରାସମେଣ୍ଟ ଗୋଟେ କରାଯାଉଛି ଗୋଟେ ତାର ଜାଣି ଶୁଣିକି ହଉ, ହୁଏତ ତାର ଅଜାଣତରେ ହଉ, ଭଗବାନ ଜାଣନ୍ତି। ଏଗୁଡ଼ାକ କିନ୍ତୁ ଭଲ ହଉନି। ତାପରେ ଆମ ଘର ଅଶାନ୍ତି ଗୋଟେ ସୃଷ୍ଟି ହେଇଛି ଏ କଥା ନେଇକି। ତାପରେ ମୋ ସ୍ତ୍ରୀ ବି ସେ ତାର ମନ ଖରାପ କରିକି ସେ ତାର ବସିଛି ଏଇଠି 2 ଦିନ 3 ଦିନ ହେଇଗଲା ଆଜିକି। ଆଉ ଖିଆ ପିଆ ଅନନ୍ଦ ଅବାଡ଼, ଆପଣମାନେ ତ ଦେଖୁଛନ୍ତି ଏରକମ ଘଟଣା। ତେଣୁ ଆମେ କାହାରି ଝାମେଲାକୁ ଯିବାକୁ ଲୋକ ନୁହେଁ କି ଆମର ଏଭଳିଆ ଅଶାନ୍ତି ଅପ୍ରୀତି ଆମ ଘର ସୃଷ୍ଟି ହଉ, ଅନ୍ୟ କିଏ କରୁ, ଆମେ ତା ଚାହୁଁନୁ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।